ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦିନର କିଛି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୋଷ୍ଟ ବଜେଟ୍ ଆଲୋଚନା ଚକ୍ରରେ କରିବେ ଅଂଶଗ୍ରହଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପୋଷ୍ଟ ବଜେଟ୍ ଆଲୋଚନାରେ ଯୋଗ ଦେବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଆସନ୍ତାକାଲି ସେ ହୋଟେଲ ମେ ଫେୟାର ଓ ଆୟୋଜିତ ପୋଷ୍ଟ ବଜେଟ୍ ଆଲୋଚନା ଚକ୍ରରେ ଭାଗ ନେବେ ନିର୍ମଳା ସୀତାରମଣ। ପରେ ପରେ ଖୋର୍ଦ୍ଧା ଅରୁଗଳି ସ୍ଥିତ ଆଇଟିଆଇରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଚୌଦ୍ୱାର ଜେଲରେ ଗୋପାଳ ସକାଳ ଜଳଖିଆରେ ଖାଇଲା ଚୁଡ଼ା ସନ୍ତୁଳା ଓ ମଧ୍ୟାହ୍ନରେ ଭାତ, ଡାଲି ସହ ତରକାରୀ ମଧ୍ୟ ଖାଇଲେ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ଚୌଦ୍ୱାର ଜେଲରେ 2 ଦିନ ବିତାଇ ସାରିଛି। ଅଭିଯୁକ୍ତ ଗୋପାଳ ଆଜି ସକାଳ 6:30ରେ ଉଠିଥିଲା। ନିଜର ନିତ୍ୟକର୍ମ ସାରି ସ୍ୱତନ୍ତ୍ର ଜେଲରୁ ବାହାରକୁ ବାହାରିଥିଲା। ଜେଲ୍ ମାନୁଆଲ ହିସାବରେ ସକାଳୁ ଗୋପାଳକୁ ଚୁଡ଼ା ସନ୍ତୁଳା ଖାଇବାକୁ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ସାଧା ତରକାରୀ ଦିଆଯାଇଥିଲା। ଭାରତ ଚୀନ ମଧ୍ୟରେ ଥିବା ସମ୍ପର୍କ ଉପରେ ଭାଷଣ ଦେବାକୁ ରାହୁଲଙ୍କୁ ନିମନ୍ତ୍ରଣ କଲା କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ଭାରତ ଚୀନ ସମ୍ପର୍କ ଏବଂ ଗଣତନ୍ତ୍ର ଉପରେ ଭାଷଣ ଦେବା ପାଇଁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଦ୍ୱାରା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ନିମନ୍ତ୍ରଣ ପ୍ରସଙ୍ଗରେ ରାହୁଲ କହିଛନ୍ତି ଯେ ସେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ସେ ତାଙ୍କ ପୁରାତନ ଶିକ୍ଷାନୁଷ୍ଠାନ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଯିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ସେ ଆନ୍ତର୍ଜାତୀୟ ସମ୍ପର୍କ ଏବଂ ଗଣତନ୍ତ୍ର ଉପରେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଟିଆର୍ଏଆଇର ନୂତନ ଗାଇଡଲାଇନ୍, ନକଲି ଟେଲିମାର୍କେଟିଂ ଉପରେ ବଡ଼ ପଦକ୍ଷେପ ନେବ। ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି। ଟେଲିକମ୍ ନିୟାମକ ଟିଆର୍ଏଆଇ ଗୁରୁବାର ଦିନ ସ୍ପାମ୍ କଲ୍, ମେସେଜ ଏବଂ ବିଭ୍ରାନ୍ତିକର ବିଜ୍ଞାପନକୁ ରୋକିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଟେଲିକମ୍ କମ୍ପାନୀ ଏବଂ ପଞ୍ଜୀକୃତ ହୋଇନଥିବା ଟେଲି ମାର୍କେଟିଂ କମ୍ପାନୀଗୁଡ଼ିକ ଟିଆର୍ଏଆଇ କଡ଼ା ନିର୍ଦ୍ଦେଶ ଦେଇଛି। ବ୍ୟକ୍ତିଗତ ନମ୍ବରରୁ କଲ୍ କରୁଥିବା ଟେଲି ମାର୍କେଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟିଆର୍ଏଆଇ କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛି। ସାବଧାନ, ବଜାରରେ ମିଳୁଛି ନକଲି ଆଳୁ। ଦାମୀ ଆଳୁ ପରି ଦେଖାଯାଉଥିବା କିସମର ଆଳୁଗୁଡ଼ିକ ବର୍ତ୍ତମାନ ଦେଶର ଅନେକ ସହରରେ ବଜାରରେ ଉପଲବ୍ଧ ରହିଛି। ଏଥିରେ ଅସଲି ଓ ନକଲି ଚିହ୍ନଟ କରିବା ଅତି କଷ୍ଟକର ହୋଇଯାଉଛି, କାରଣ ଏବେ ନକଲି ଆଳୁରେ ବଜାରରେ ଭର୍ତ୍ତି ରହିଛି। ବଜାରରେ ହେମାଙ୍ଗିନୀ ଓ କିମ୍ବା ହେମାଲିନୀ ଆଳୁ ଚନ୍ଦ୍ରମୁଖୀର ମୂଲ୍ୟ ବିକ୍ରି ହେଉଛି, ଯାହା ଚନ୍ଦ୍ରମୁଖୀ ପରି ଦେଖାଯାଏ, କିନ୍ତୁ ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ ରହିଛି। କିନ୍ତୁ ଯଦି ଏହାକୁ ଆପଣଙ୍କ ଆଗରେ ରଖାଯାଏ, ତେବେ ଏହାକୁ ବୁଝିପାରିବା ବହୁତ କଷ୍ଟକର ହେଇଯିବ ଯେ କେଉଁଠି ଚନ୍ଦ୍ରମୁଖୀ ଓ କେଉଁଠି ହେମାଙ୍ଗିନୀ ଆଳୁ। ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେବ, ଏକଥା କହିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟ ଶିକ୍ଷାକୁ ମଜବୁତ କରିବା, ସମାଜର ଆର୍ଥିକ ଦୃଷ୍ଟିରୁ ପଛୁଆ ଛାତ୍ରଛାତ୍ରୀଙ୍କ ସଶକ୍ତ କରିବା ଏବଂ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବା ଦିଗରେ ଭୁବନେଶ୍ୱରଠାରେ ଆଜିଠାରୁ ଶିକ୍ଷା ପ୍ରଶିକ୍ଷଣ ଏବଂ ରାଜ୍ୟ ପାଇଁ ଫଳାଫଳ ବୃଷ୍ଟି ଷ୍ଟାର୍ସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଜାତୀୟ ଶିକ୍ଷାନୀତି ଅଧୀନରେ ଛଅଟି ରାଜ୍ୟର ଶିକ୍ଷା ସଚିବ ଏବଂ ବୈଠକରେ ଯୋଗ ଦେଇଛନ୍ତି। ବଦଳିଲା ବିଏମ୍ସି କାର୍ଯ୍ୟାଳୟର ଠିକଣା, ଏଣିକି 11 ମହଲାରେ କାର୍ଯ୍ୟ କରିବେ କର୍ମକର୍ତ୍ତା। ଆଜି ଉଦ୍ଘାଟିତ ହୋଇଛି ବିଏମ୍ସିର ନୂତନ ବିଲ୍ଡିଂ। ଯେଉଁ ନୂତନ ବିଲ୍ଡିଂକୁ ବିଏମ୍ସି ଯିବ ବୋଲି ପ୍ରାୟ 4 ବର୍ଷ ହେବ ଚର୍ଚ୍ଚା ହେଉଥିଲା, ସେ ନେଇ ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏହି ଆଇସିଓଏମ୍ସି ଟାୱାରର ଉଦ୍ଘାଟନ କରାଯାଇଛି। ବର୍ତ୍ତମାନ ବିଏମ୍ସିର ପୁରୁଣା କାର୍ଯ୍ୟାଳୟ ଛାଡ଼ି ସବୁ କର୍ମଚାରୀ ନୂତନ ବିଲ୍ଡିଂରେ କାର୍ଯ୍ୟ କରିବେ। କୃଷି ଓଡ଼ିଶା 2023 ଉଦ୍ଘାଟିତ। ଚାଷରେ ନୂଆ ଜ୍ଞାନକୌଶଳର ବ୍ୟବହାର କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କୃଷି ଯାନ୍ତ୍ରିକରଣ ଓ ଫସଲ ବିବିଧତା ସହିତ କୃଷି ଯାନ୍ତ୍ରିକରଣ, ଫସଲ ବିବିଧତା ସହ ନୂତନ ବୈଷୟିକ ଜ୍ଞାନ ବ୍ୟବହାର କରିବା ପାଇଁ ଚାଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ବାର୍ଷିକ କୃଷି ମହୋତ୍ସବ କୃଷି ଓଡ଼ିଶାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କୃଷକମାନଙ୍କୁ ଅଧିକ ପରିମାଣରେ ଅଣଧାନ ଅର୍ଥମନ୍ତ୍ରୀ ଫସଲ ଚାଷ କରିବା ପାଇଁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବୈଷୟିକ ଜ୍ଞାନ ହେଉଛି ବିକାଶର ଆଧାର। କୃଷି କ୍ଷେତ୍ରରେ ଏହାର ବହୁତ ଆବଶ୍ୟକତା ରହିଛି। ଚାଷୀମାନେ ନୂତନ ବୈଷୟିକ ଜ୍ଞାନ ବିଷୟରେ ଜାଣିଲେ କୃଷି କ୍ଷେତ୍ରରେ ସଫଳ ହେବେ ବୋଲି ସେ କହିଛନ୍ତି ଓ ନିଜର ତଥା ରାଜ୍ୟର ଉନ୍ନତିର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିବେ ବୋଲି ସେ କହିଛନ୍ତି। ଓଡ଼ିଶା ଗସ୍ତରେ ଆସିବେ ମୋଦି। ଆସନ୍ତା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବାର ସମ୍ଭାବନା ରହିଛି। କଟକ ଜିଲ୍ଲାରେ ଏକ ସରକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ ନେଇ ମୋଦି ଆସିପାରନ୍ତି। ଏନେଇ ସରକାରୀ ଭାବେ କିମ୍ବା ଦଳୀୟ ସୂତ୍ରରୁ କିଛି ସୂଚନା ଦିଆଯାଇ ନାହିଁ। ଏକ ବିଶ୍ୱସ୍ତ ସୂତ୍ରରୁ ଏ ବାବଦରେ ଖବର ମିଳିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହେବା ପରେ ଏନେଇ ପ୍ରସ୍ତୁତ ଆରମ୍ଭ ହେବ। ତେବେ ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଗସ୍ତରେ ଆସନ୍ତି, ତେବେ ଏହି ଅବସରରେ ସେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି। ଡେଲିଭରି ପାର୍ଟନରଙ୍କ ପାଇଁ ବିଶ୍ରାମ ଘର ନିର୍ମାଣ କରିବ ଜୋମାଟୋ। ଡେଲିଭରି ପାର୍ଟନରଙ୍କ ପାଇଁ ବିଶ୍ରାମ ଘର ନିର୍ମାଣ କରିବ ଖାଦ୍ୟ ବିତରଣ ସଂସ୍ଥା ଜୋମାଟୋ। ଗୁରୁବାର ଦିନ ବିଭିନ୍ନ କମ୍ପାନୀର ଗିଗ୍ ଇକୋନୋମିକ୍ ଏବଂ ଡେଲିଭରି ପାର୍ଟନରଙ୍କୁ ସାହାଯ୍ୟ କରିବା ପାଇଁ ସେଲ୍ଟର ପ୍ରୋଜେକ୍ଟ ଆରମ୍ଭ କରିବାକୁ ଘୋଷଣା କରିଛି। ଏହି ପ୍ରକଳ୍ପ ଅଧୀନରେ ଜୋମାଟୋ ବିଶ୍ରାମ ପଏଣ୍ଟ ନାମକ ସର୍ବସାଧାରଣ ଭିତ୍ତିଭୂମି ନିର୍ମାଣ କରିବ, ଯାହା ବିଶୁଦ୍ଧ ପାନୀୟ ଜଳ, phone charging station, washroom, high speed internet, 24x7 helpline, help desk ଏବଂ ମେଡିକାଲ ସହାୟତା ମଧ୍ୟ ପ୍ରଦାନ କରିବ। ଜୋମାଟୋ ଏକ ବ୍ଲଗ ପୋଷ୍ଟରେ କହିଛି, ଆମେ ବିଶ୍ୱାସ କରୁ ଯେ ସମସ୍ତ ଡେଲିଭରି ପାର୍ଟନରକୁ ବିଶ୍ରାମ, ରିଚାର୍ଜ ଏବଂ ନିଜ ପାଇଁ କିଛି ସମୟ ନେବା ଏକ ସ୍ଥାନ ପ୍ରଦାନ କରେ ଯେ ଆମେ ଉତ୍ତମ ପରିବେଶ ସୃଷ୍ଟି କରିପାରିବା, ଯାହା ସେମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିଥାଏ। ମହଙ୍ଗା ଭତ୍ତା ଡିଏକୁ ଆହୁରି 3% ବୃଦ୍ଧି କରିଛନ୍ତି ଏହି ରାଜ୍ୟ ସରକାର। ଜାଣନ୍ତୁ କେତେ ମିଳିବ ଦରମା। ଡିଏକୁ ନେଇ ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପଶ୍ଚିମବଙ୍ଗ ବିଧାନସଭାରେ ବଜେଟ୍ ଉପସ୍ଥାପନ ସମୟରେ ରାଜ୍ୟ ସରକାରଙ୍କ ମହଙ୍ଗା ଭତ୍ତା ବା ଡିଏକୁ ଆହୁରି 3% ବୃଦ୍ଧି କରାଯାଇଛି।
ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଘୋଷଣା କରିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଡିଏକୁ 3% ବୃଦ୍ଧି କରିଛନ୍ତି। ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନ ବେଳେ 2023-24 ଉପସ୍ଥାପନ କରିଥିଲେ। ବଜେଟ୍ରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ଘୋଷଣା କରାଯାଇଛି।